ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ସ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତିର 6A ଅନୁଶୀଳନୀର କ୍ୱେଶ୍ଚନ୍ ନମ୍ବର 5, 6 ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 5 ନମ୍ବର 1 କ'ଣ କହିଛି? ଦର୍ଶାଅ ଯେ 1 1, -1 -1, -√3, √3 ଏଇ ତିନୋଟି ବିନ୍ଦୁ କ'ଣ କରିବେ? ସମବାହୁ ତ୍ରିଭୁଜ ଗଠନ କରିବେ। ତ ଆମେ ଲେଖିବା, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ କ'ଣ? X1 y1 equal to 1 1। ସେହିପରି ବି ବିନ୍ଦୁର ସ୍ଥାନାଙ୍କ ଲେଖିବା x2 y2 equal to -1 -1। C ବିନ୍ଦୁର ସ୍ଥାନାଙ୍କ କ'ଣ? -√3 √3। ତ ଆମେ ଫାଷ୍ଟ କରିବା କ'ଣ? ଏ ବି ନିର୍ଣ୍ଣୟ କରିବା, ବି ସି ନିର୍ଣ୍ଣୟ କରିବା, ଏ ସି ନିର୍ଣ୍ଣୟ କରିବା। ଯଦି AB equal to BC equal to AC ହେଇଗଲା, ତାହେଲେ କ'ଣ କହିବା? ଏହା ଏକ ସମବାହୁ ତ୍ରିଭୁଜ। ତ ଏ ବି ନିର୍ଣ୍ଣୟ କଲେ କ'ଣ ହେବ? X2 minus X ୱାନ୍ର square plus y2 minus y ୱାନ୍ର square, ଯାହାକି ଆମେ ଲେଖିପାରିବା -1 minus ୱାନ୍ର square plus -1 minus ୱାନ୍ର square, ଯାହାକି ହେବ ମାଇନସ୍ ଟୁର ସ୍କୋୟାର ମାଇନସ୍ ଟୁର ସ୍କୋୟାର। ମାଇନସ୍ ଟୁର ସ୍କୋୟାର ହେଉଛି ଫୋର୍, ମାଇନସ୍ ଟୁର ସ୍କୋୟାର ଫୋର୍, ଫୋର୍ ପ୍ଲସ୍ ଫୋର୍ ମିଶାଇଲେ ଏଇଟ୍ ହେବ, ତ ରୁଟ୍ ଓଭର୍ ଅଫ୍ ଏଇଟ୍। ସେଭଳି ବି ସି ନିର୍ଣ୍ଣୟ କରିବା। ତ ବି ସି କ'ଣ ହେବ? ବି ସି ହେଇଯିବ x3 minus X tour square plus y3 minus y tour square, ଯାହାକି ହେବ ଏକ୍ସ ଥ୍ରୀ ଜାଗାରେ ମାଇନସ୍ ରୁଟ୍ ଥ୍ରୀ ପୁଟ୍ କଲେ, ଏକ୍ସ ଟୁ ଜାଗାରେ ମାଇନସ୍ ୱାନ୍ର ସ୍କୋୟାର ହେଇଗଲା root over of three minus minus ୱାନ୍ର square. ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ମାଇନସ୍ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ସ୍କୋୟାର, ଯାହାକି ହେବ, ଏହାକୁ ଆମେ ଲେଖିପାରିବା ୱାନ୍ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ଏହାକୁ ଲେଖିପାରିବା ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର, ଯାହାକି ହେବ, ଆମେ ଏହାକୁ ଏଇଠି ଲେଖିଲେ, ଏହାକୁ ଏଇଠି ଲେଖିଲେ, ତ ଚେଞ୍ଜ କଲେ ଏଇଟା ଏଇଠି ହେଇଗଲା, ଏଇଟା ଏଇଠି ହେଇଗଲା। ତ କ'ଣ ହେଇଗଲା? ଏଇଟା ଅଛି ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର। ତ ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର ଥିଲେ କ'ଣ ହେଇଯାଏ? Two a square plus b square। ତ କ'ଣ ହେଇଯିବ? ଟୁ, ଏ ଅଛି ୱାନ୍, ତ one square plus root three, b ଅଛି ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର ହେଇଗଲା। ତ କ'ଣ ହେଇଯିବ? ଟୁ ଇଣ୍ଟୁ ୱାନ୍ର ସ୍କୋୟାର ୱାନ୍, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ତ two into four equal to eight ହେଇଗଲା, ରୁଟ୍ ଏଇଟ୍। ସେଇଭଳି ଏ ସି ଯଦି ନିର୍ଣ୍ଣୟ କରିବା, କ'ଣ ହେବ? ଏକ୍ସ ଥ୍ରୀ ମାଇନସ୍ ଏକ୍ସ ୱାନ୍ର square plus y3 minus y ୱାନ୍ର square. ତ x3 minus root three ଅଛି, ଏକ୍ସ ୱାନ୍ ଅଛି ୱାନ୍, ୱାଇ ଥ୍ରୀ ଅଛି ମାଇନସ୍ ୱାଇ ଥ୍ରୀ ଅଛି ରୁଟ୍ ଥ୍ରୀ, ୱାଇ ୱାନ୍ ଅଛି ୱାନ୍। ତ ଏହା କଲା ମାଇନସ୍ ରୁଟ୍ ଥ୍ରୀ, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ସୂତ୍ର ପଡ଼ିଲା a square plus b square minus two into a into b। ସେଇଭଳି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା a square plus b square minus two into a into b, ଯାହାକି ଲେଖିପାରିବା ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର ସ୍କୋୟାର ୱାନ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଟୁ ରୁଟ୍ ଥ୍ରୀ ହେଇଗଲା। ସେଇଭଳି ଭାବେ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର square one, two into root three ହେଇଗଲା ଟୁ ରୁଟ୍ ଥ୍ରୀ, ତ ହୋଲ୍ର ରୁଟ୍ ଓଭର୍ ହେଇଗଲା। ତ ଏଠି ତିନି ଯୁକ୍ତ ଏକ ଚାରି, ତିନି ସାତ ଏକ ଆଠ। ତ ଏଇଠି ଲେଖିଲେ two root three two root three ହେଇଗଲା, minus two root three minus two root three ହେଇଗଲା। ତ ଏଠି two root three minus two root three cancel out ହେଇଗଲା, ଯାହାକି ଆମେ ଲେଖିପାରିବା ରୁଟ୍ ଏଇଟ୍। ତ ଏଠାରେ କ'ଣ ଦେଖିଲେ? ଏ ବି ଯାହା ଥିଲା ବି ସି ସେଇଆ ହେଲା, ଏ ସି ବି ସେଇଆ ହେଲା, ତେଣୁ ଏ ବି ସି ଏକ ସମବାହୁ ତ୍ରିଭୁଜ ଅଟେ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା କ'ଣ କହିଛି। ଦର୍ଶାଅ ଯେ 3 -3 -3 3 ଆଉ 3 √3 3 √3 ଏକ ସମବାହୁ ତ୍ରିଭୁଜ। ଏଇଠି ବି ସେଇଭଳିଆ ଏ ବି ନିର୍ଣ୍ଣୟ କରିବା, ବି ସି ନିର୍ଣ୍ଣୟ କରିବା, ଏ ସି ନିର୍ଣ୍ଣୟ କରିବା। ତାପରେ ଦେଖିବା ଏ ବି, ବି ସି, ଏ ସି ଯଦି ସମାନ ହେଉଥିବ, ତାହେଲେ ଏକ ସମବାହୁ ତ୍ରିଭୁଜ ହେବ। ତ ଏଠି ଲେଖିବା ସେଇଭଳି ଏର ସ୍ଥାନାଙ୍କ ଥ୍ରୀ ମାଇନସ୍ ଥ୍ରୀ, ଯାହାକି ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ମାଇନସ୍ ଥ୍ରୀ ଥ୍ରୀ, ଯାହାକି ଏକ୍ସ ଟୁ ୱାଇ ଟୁ। ସେଇଭଳି ସିର ସ୍ଥାନାଙ୍କ 3 √3 3 √3, ଯାହାକି ଏକ୍ସ ଥ୍ରୀ ୱାଇ ଥ୍ରୀ। ତ ଏଠାରେ ଏ ବି ନିର୍ଣ୍ଣୟ କଲେ କେତେ ହେଇଯିବ? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର square plus y2 minus y ୱାନ୍ର square. ତ ଏକ୍ସ ଟୁ ଜାଗାରେ ଏକ୍ସ ଟୁର ଭ୍ୟାଲୁ, ଏକ୍ସ ୱାନ୍ ଜାଗାରେ ଏକ୍ସ ୱାନ୍ର ଭ୍ୟାଲୁ, ୱାଇ ଟୁ ଜାଗାରେ ଥ୍ରୀ, ୱାଇ ୱାନ୍ ଜାଗାରେ ମାଇନସ୍ ଥ୍ରୀ। ତ -3 -3 -6 ହେଇଗଲା, ମାଇନସ୍ ସିକ୍ସର square plus three, minus minus plus ହେଇଗଲା, ଥ୍ରୀ ପ୍ଲସ୍ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ 6, 6ର ସ୍କୋୟାର ଯାହାକି ହେବ 36, ଏଠି ମାଇନସ୍ 6ର ସ୍କୋୟାର 36, ତ ହେଇଗଲା ରୁଟ୍ 72। ସେଇଭଳି BC ନିର୍ଣ୍ଣୟ କଲେ କେତେ ହେବ? X3 minus x2ର square plus y3 minus y2ର square, ଯାହାକି ଆମେ ଲେଖିପାରିବା 3 ରୁଟ୍ 3 ମାଇନସ୍ ମାଇନସ୍ 3ର ସ୍କୋୟାର, 3 ରୁଟ୍ 3 ମାଇନସ୍ 3ର ସ୍କୋୟାର। ତ ଏଇଟା ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଦେନ୍ 3 ରୁଟ୍ 3 ମାଇନସ୍ 3। ଏଠି ଏ ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଏ ମାଇନସ୍ ବି ର ସ୍କୋୟାର ରୂପରେ ଅଛି। ତ ଆମେ ଲେଖିପାରିବା ଏ ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଏ ମାଇନସ୍ ବି ର ସ୍କୋୟାର ସୂତ୍ର କ'ଣ? 2 a square plus b square ହୁଏ। ଏଠାରେ ଏ ଅଛି 3 ରୁଟ୍ 3, ବି ଅଛି 3, ତ 2 ଇଣ୍ଟୁ ଏ ସ୍କୋୟାର ମାନେ 3 ରୁଟ୍ 3ର ସ୍କୋୟାର ପ୍ଲସ୍ ବି ଯାହାକି 3 ଅଛି, 3ର ସ୍କୋୟାର। ତ 3 ରୁଟ୍ 3ର ସ୍କୋୟାର ହେଇଗଲା, 3ର ସ୍କୋୟାର 9, 9 ରୁଟ୍ 3ର ସ୍କୋୟାର 3, ତ 9 ଇଣ୍ଟୁ 3 ହେଇଗଲା 7 27, ଆଉ 3ର ସ୍କୋୟାର 9, ଯାହାକି ଲେଖିପାରିବି ମୁଁ 2 ଇଣ୍ଟୁ 36ର ରୁଟ୍ ଓଭର, ଯାହାକି ରୁଟ୍ 72। ସେଇଭଳି AC ନିର୍ଣ୍ଣୟ କରିବା। AC ନିର୍ଣ୍ଣୟ କରିବା। AC କେତେ ହେବ? X3 minus x1ର square plus y3 minus y1ର square, ଯାହାକି ବାହାରିବ 3 ରୁଟ୍ 3 ମାଇନସ୍ 3ର square plus 3 root 3 minus minus 3ର square, ଯାହାକି ଆମେ ଲେଖିପାରିବା କ'ଣ? ଏ ମାଇନସ୍ ବି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି ର ସ୍କୋୟାର। ତ ଏଇ ସୂତ୍ର ପଡ଼ିଲା, ତ 2 a square plus b square ହେଇଯାଏ। ତ 2 ଇଣ୍ଟୁ ଏ ଅଛି 3 ରୁଟ୍ 3ର ସ୍କୋୟାର, ବି ଅଛି 3ର ସ୍କୋୟାର। ତ 3 ରୁଟ୍ 3 ଆମେ ଜାଣିଛେ 27, ଏହାର ସ୍କୋୟାର କଲେ ତ 3ର ସ୍କୋୟାର ହେଉଛି 9, ତ 2 ଇଣ୍ଟୁ 36ର ରୁଟ୍ ଓଭର, ଯାହାକି ହେବ ରୁଟ୍ ଓଭର ଅଫ୍ 72। ତ ଏଠାରେ କ'ଣ ହେଲା? AB equal to BC equal to AC ହେଇଗଲା, ତେଣୁ ABC ଏକ ସମବାହୁ ତ୍ରିଭୁଜ ଅଟେ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ ଦେଇଛି। ଦର୍ଶାଅ ଯେ 1 2 3 4 5 8 ଏକ ବିଷମବାହୁ ତ୍ରିଭୁଜ। ବିଷମବାହୁ ପାଇଁ କ'ଣ ଦେଖିବା? AB ଆଉ BC ଆଉ AC କେବେ ବି ସମାନ ହେବେନି। ତ ଏଠି ନିର୍ଣ୍ଣୟ କରିବା AB କେତେ। ତ ଲେଖିଲେ ଫାଷ୍ଟ ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ। ଦେନ୍ ଏଠାରେ AB ନିର୍ଣ୍ଣୟ କଲେ କ'ଣ ସୂତ୍ର? x2 minus x1ର square plus y2 minus y1ର square, ଯାହାକି ହେବ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 2ର ସ୍କୋୟାର। 3 ମାଇନସ୍ 1 2 ହେଇଗଲା, 4 ମାଇନସ୍ 2 2 ହେଇଗଲା। ତ 2ର ସ୍କୋୟାର 4, 2ର ସ୍କୋୟାର 4, ଯାହାକି ରୁଟ୍ 8 ହେଲା। ସେଇଭଳି ଯଦି BC ନିର୍ଣ୍ଣୟ କରିବା ଆମେ, ତ କ'ଣ ହେଇଯିବ? x3 minus x2ର square plus y3 minus y2ର square, ଯାହାକି x3 ଜାଗାରେ ଭ୍ୟାଲୁ ପୁଟ୍ କଲେ, ଏଗୁଡ଼ା ସବୁ ଭ୍ୟାଲୁ ପୁଟ୍ କଲେ କ'ଣ ହେଇଗଲା ଲାଷ୍ଟରେ? 2 square plus 4 square, 2 square plus 4 square, ଯାହାକୁ ଲେଖିପାରିବା ଆମେ 4 ପ୍ଲସ୍ 16ର ରୁଟ୍ ଓଭର, ଯାହାକି ରୁଟ୍ 20। ସେଇଭଳି AC ନିର୍ଣ୍ଣୟ କଲେ x3 minus x1ର square plus y3 minus y1 square, ତାପରେ ଭ୍ୟାଲୁ ପୁଟ୍ କଲେ ଯାହାକି ହେବ 4ର ସ୍କୋୟାର 16, 6ର ସ୍କୋୟାର 36, 16 ପ୍ଲସ୍ 36 52 ରୁଟ୍ ଓଭର। ଏଠି ଗୋଟେ ଜିନିଷ ଦେଖିବା, AB ବାହାରିଲା ରୁଟ୍ 8, BC ବାହାରିଲା ରୁଟ୍ 20, AC ବାହାରିଲା ରୁଟ୍ 52, ଯାହାକି ଏଠାରେ AB is not equal to BC is not equal to AC, ତେଣୁ ABC ଏକ ବିଷମବାହୁ ତ୍ରିଭୁଜ। ସେଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର 4 କହିଛି କ'ଣ? 1 2 2 4 3 5 ବିଷମବାହୁ ତ୍ରିଭୁଜ। ଏଇଠି ମଧ୍ୟ ସେଇ 3 ନମ୍ବର ଭଳିଆ କରିବା। ତ ଏର ସ୍ଥାନାଙ୍କ ଲେଖିଦେଲେ, ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଲେଖିକି AB ନିର୍ଣ୍ଣୟ କଲେ, AB ହେଲା ରୁଟ୍ 5, ସେଇଭଳି BC ହେଲା ରୁଟ୍ 2 ଓ AC ହେଇଗଲା ରୁଟ୍ 13। ତ ଏଠାରେ AB ଆଉ BC ଆଉ AC କ'ଣ ସମାନ ନୁହନ୍ତି, ତେଣୁ ABC ଏକ ବିଷମବାହୁ ତ୍ରିଭୁଜ ଅଟେ। କ୍ୱେଶ୍ଚନ୍ ନମ୍ବର ଭି କ'ଣ କହିଛି? ଦର୍ଶାଅ ଯେ -2 3 8 3 ଏକ ସମକୋଣୀ ତ୍ରିଭୁଜ ଗଠନ କରିବେ। ତ ଏଠି କ'ଣ ହେବ? ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 ଲେଖିଲ -2 3, ବି ବିନ୍ଦୁର ସ୍ଥାନାଙ୍କ ଲେଖିଲ x2 y2 ଯାହାକି 8 3, ସି ବିନ୍ଦୁର ସ୍ଥାନାଙ୍କ x3 y3 ଯାହାକି 6 7। ତ ଏ ବି ନିର୍ଣ୍ଣୟ କରିବା। ଏ ବି ସୂତ୍ର ପକାଇଲେ x2 minus x1ର square plus y2 minus y1ର square, ଯାହାକି ହେବ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ମାଇନସ୍ 3 0 ହେଇଗଲା। ତ 10ର ସ୍କୋୟାର ପ୍ଲସ୍ 0ର ସ୍କୋୟାର, 10ର ସ୍କୋୟାର ପ୍ଲସ୍ 0ର ସ୍କୋୟାର, ଯାହାକି 0ର ସ୍କୋୟାର 0 ହେଇଯିବ। ତ 10ର ସ୍କୋୟାର କେତେ ହେଇଯିବ? ରୁଟ୍ ଓଭର ହେଇଯିବ 10।
ସେଇଭଳି ଆମେ ଯଦି BC ନିର୍ଣ୍ଣୟ କରିବା, କେତେ ବାହାରୁଛି? BC ବାହାରୁଛି 6 ମାଇନସ୍ 8ର ସ୍କୋୟାର, 7 ମାଇନସ୍ 3ର ସ୍କୋୟାର, ଯାହାକି 4। ତ 4 ପ୍ଲସ୍ 16 ହେଇଗଲା 20ର ରୁଟ୍ ଓଭର୍। ସେଇଭଳି AC ନିର୍ଣ୍ଣୟ କରିବା, ଦେଖିବା କ'ଣ ହେବ। 6 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 ପ୍ଲସ୍ 2ର ସ୍କୋୟାର, 7 ମାଇନସ୍ 3 4 ହେଇଗଲା। ତ 8ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଯାହାକୁ ଆମେ ଲେଖିପାରିବା 8ର ସ୍କୋୟାର 64, 4ର ସ୍କୋୟାର 16। ତ 64 ପ୍ଲସ୍ 16 ହେଇଗଲା ରୁଟ୍ 80। ତ ଏଠାରେ ଗୋଟେ ଜିନିଷ ଦେଖିବା, ଏଠାରେ AB ହେଇଗଲା 10, BC ହେଇଗଲା ରୁଟ୍ 20 ଓ AC ହେଇଗଲା କେତେ? ରୁଟ୍ 80, ରୁଟ୍ 80। ତ ଯଦି ଆମେ ରୁଟ୍ 80ର ସ୍କୋୟାର କରିବା ଆଉ ରୁଟ୍ 20ର ସ୍କୋୟାର କରିବା, କେତେ ବାହାରିବ? ରୁଟ୍ 80ର ସ୍କୋୟାର 80 ଆଉ ରୁଟ୍ 20ର ସ୍କୋୟାର 20 ଇକ୍ୱାଲ୍ ଟୁ 100, ଯେଉଁଟାକି 10ର ସ୍କୋୟାର ବି ଲେଖିପାରିବା, ଯେଉଁଟାକି ABର ସ୍କୋୟାର ଲେଖିପାରିବା। ତ ଏଠି କ'ଣ ହେଉଛି? ଏଠାରେ BC square plus AC square equal to AB square ଅଛି, ଯାହାକି ପାଇଥାଗୋରାସ ଉପପାଦ୍ୟ। ତେଣୁ ଏହା କେବଳ ସମକୋଣୀ ତ୍ରିଭୁଜରେ ସମ୍ଭବ। ତ ABC ଏକ ସମକୋଣୀ ତ୍ରିଭୁଜ ହେବ। କ'ଣ କହିଛି ଭିଆଇଟା? ଦର୍ଶାଅ ଯେ -6 -8, ତାପରେ -16 12 ଓ -26 -18 ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଗଠନ କରିବେ। ତ ଫାର୍ଷ୍ଟ ଦେଖିବା ସମଦ୍ୱିବାହୁ ତ୍ରିଭୁଜ ହେଉଛନ୍ତି କି ନାହିଁ, ତାପରେ ଦେଖିବା ଆମେ ସମକୋଣୀ। ତ ଯଦି ସମକୋଣୀ ବି ହେଇଥିବ, ସମଦ୍ୱିବାହୁ ବି ହେଇଥିବ, ତାହେଲେ କ'ଣ ହେଇଯିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ମନେକର ABC ତ୍ରିଭୁଜରେ କ'ଣ ଏ ବିନ୍ଦୁର ସ୍ଥାନାଙ୍କ x1 y1 equal to -6 -8, ଯେଉଁଟାକି ଏଇଟା x2 y2 ଜାଗାରେ ଏଇଟା ଲେଖିଦେବା, x3 y3 ଜାଗାରେ ଏଇଟା ଲେଖିଦେବା। ତ ଏ ବି ନିର୍ଣ୍ଣୟ କରିବା। ଏ ବି କ'ଣ ସୂତ୍ର ଅନୁସାରେ କେତେ ହେଲା? x2 minus x1ର square plus y2 minus y1ର square, ଯାହାକୁ ଲେଖିପାରିବା ଆମେ -16 ମାଇନସ୍ -6ର ହୋଲ୍ ସ୍କୋୟାର, 12 ମାଇନସ୍ -8ର ସ୍କୋୟାର। ତ ଏଇଟା କେତେ ହେଇଯିବ? ଆମେ ଲେଖିପାରିବା -6 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 -16 plus 6 -10 ହେଇଯିବ, 12 ପ୍ଲସ୍ 8 20 ହେଇଯିବ। ତ ଏହାକୁ ଲେଖିପାରିବା -10ର ସ୍କୋୟାର 100, 20ର ସ୍କୋୟାର 400, 400 ପ୍ଲସ୍ 100 ହେଉଛି ରୁଟ୍ ଓଭର୍ ଅଫ୍ 500। ସେଇଭଳି ଭାବରେ BC ଆମେ ବାହାର କରିବା କ'ଣ? -26 ମାଇନସ୍ -16ର whole square plus -18 minus 12ର square. ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -18 minus 12 -30 ହେଇଗଲା। ତ ଏଇଟା -10ର ସ୍କୋୟାର ହେଇଗଲା, ଏଇଟା -30ର ସ୍କୋୟାର, ଯାହାକୁ ଆମେ ଲେଖିପାରିବା 100 ପ୍ଲସ୍ 900, ଯାହାକି ବାହାରିଗଲା ରୁଟ୍ ଓଭର୍ ଅଫ୍ 1000। ସେଇଭଳି AC ନିର୍ଣ୍ଣୟ କଲେ ଦେଖିଲେ କ'ଣ ହେଉଛି? ଏସିର ମୂଲ୍ୟ ବାହାରୁଛି ରୁଟ୍ ଓଭର୍ ଅଫ୍ 500। ତ ଏଠି ଆମେ ଗୋଟେ ଜିନିଷ ଦେଖିବା, AB ବାହାରିଲା ରୁଟ୍ 500, BC ବାହାରିଲା 1000, AC ବାହାରିଲା ରୁଟ୍ ଓଭର୍ ଅଫ୍ 500। ତ ଆମେ ଏଠି ଲେଖିବା କ'ଣ? AB ବାହାରିଲା ରୁଟ୍ ଓଭର୍ ଅଫ୍ 500, BC ବାହାରିଲା ରୁଟ୍ ଓଭର୍ ଅଫ୍ 1000, AC ବାହାରିଲା ରୁଟ୍ ଓଭର୍ ଅଫ୍ 500। ତ ଏଠାରେ ଆମେ ଲେଖିପାରିବି AB square plus AC square. ତ ଏ ବିର ସ୍କୋୟାର କଲେ କେତେ ହେବ? ରୁଟ୍ 500ର ସ୍କୋୟାର ପ୍ଲସ୍ AC ପୁଣି ରୁଟ୍ 500ର ସ୍କୋୟାର, ଯାହାକି ହେବ 500 ପ୍ଲସ୍ 500, ଯାହାକି ହେବ 1000। ତ 1000 କ'ଣ ଲେଖିପାରିବି? ରୁଟ୍ 1000ର ସ୍କୋୟାର ଲେଖିପାରିବି। ତ ରୁଟ୍ 1000ଟା କ'ଣ? BC। ତ କ'ଣ ହେଇଯିବ ଏଠାରେ? ଏଠାରେ କ'ଣ ହେଇଯିବ? AB root 500 ଅଛି, AC ବି ରୁଟ୍ 500 ଅଛି। ତ ଆମେ ଲେଖିପାରିବା AB equal to AC ଓ ଏଠାରେ କ'ଣ ହେଉଛି? AB square plus AC square equal to BC square, ଯାହାକି ପାଇଥାଗୋରାସ ଉପପାଦ୍ୟ। ଯଦି ପାଇଥାଗୋରାସ ଉପପାଦ୍ୟ ସାଟିସ୍ଫାଏ କରୁଥିବ, ତାହେଲେ ABC ଏକ ସମକୋଣୀ ତ୍ରିଭୁଜ ହେବ। ଯେହେତୁ AB equal to AC, ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ।
କ୍ୱେଶ୍ଚନ୍ ନମ୍ବର 6 ଦେଖିବା ଏବେ। କ'ଣ କହିଛି? ଦର୍ଶାଅ ଯେ -8 3, -2 -1, 6 -2, 0 2 ବିନ୍ଦୁ ଗୁଡ଼ିକ ସାମାନ୍ତରିକ ଚିତ୍ର ହେବେ, ଗଠନ କରିବେ। ତ ମନେ କରାଯିବ, ଲେଖିବା ଏ ବିନ୍ଦୁର ସ୍ଥାନାଙ୍କ। ଏଇଟା ଗୋଟେ ଏଇଭଳିଆ ଚିତ୍ର କଲେ, ଯେଉଁଟାକି ଚତୁର୍ଭୁଜ। ଏ ବିନ୍ଦୁର ସ୍ଥାନାଙ୍କ -8 3, ବି ବିନ୍ଦୁର ସ୍ଥାନାଙ୍କ -2 -1, ସି ବିନ୍ଦୁର ସ୍ଥାନାଙ୍କ 6 -2, ଡି ବିନ୍ଦୁର ସ୍ଥାନାଙ୍କ ଦେଇଦେଲେ 0 2। ତ ଏଠାରେ AB, BC, CD, AD ନିର୍ଣ୍ଣୟ କରିବା। ଦେଖିବା କ'ଣ ହେଉଛି। ଏଠାରେ ଏ ବି ନିର୍ଣ୍ଣୟ କରିବା, ଯାହାକି 2 ମାଇନସ୍ ଏକ୍ସ ୱାନ୍ର square plus y two minus y ୱାନ୍ର square. ତ ଏଇଟା ଏକ୍ସ ଟୁ ଜାଗାରେ -2 ଲେଖିଲେ, ମାଇନସ୍ ଏକ୍ସ ୱାନ୍ ଜାଗାରେ -8 ଲେଖିଲେ, ସେଇଭଳି ୱାଇ ୱାନ୍ ଜାଗାରେ -1, ୱାଇ ଟୁ ଜାଗାରେ -1, ୱାଇ ୱାନ୍ ଜାଗାରେ -3 ଲେଖିଲେ। ତ ଏହା କ'ଣ ବାହାରିଯିବ? -2 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -1 -3 -4ର ସ୍କୋୟାର ହେଇଗଲା। ତ -4ର ସ୍କୋୟାର 16, ତ 36 ପ୍ଲସ୍ 16 ହେଇଗଲା √52। ସେଇଭଳି ବି ସି ନିର୍ଣ୍ଣୟ କରିବା। ବି ସି କେତେ ହେଇଯିବ? √65। ସି ଡି ନିର୍ଣ୍ଣୟ କଲେ କେତେ ହେଇଯିବ? ଫର୍ମୁଲା ପୁଟ୍ କରିକି √52। ଏ ଡି ପୁଣି ବାହାରିଗଲା √65। ତ ଏଠାରେ କ'ଣ ହେଉଛି? AB equal to CD ଏବଂ BC equal to AD। AB ଅଛି √52, CD ମଧ୍ୟ ଅଛି √52, BC ଅଛି √65, AD ଅଛି √65। ତେଣୁ ଏ ବି ଯଦି ବିପରୀତ ବାହୁ ଦୁଇ ସମାନ୍ତର ସମାନ ହେଲା, ତାହେଲେ ଏ ବି ସି ଡି ଏକ ସମାନ୍ତରିକ ଚିତ୍ର ଅଟେ। ଯେହେତୁ ଏଠାରେ ଏ ବି ଆଉ ସି ଡି ବିପରୀତ ବାହୁ, ବି ସି ଆଉ ଡି ଏ ବିପରୀତ ବାହୁ ଦୁଇଟା ସମାନ ହେଲା, ତେଣୁ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ଅଟେ। ସେହିଭଳି ଦର୍ଶାଅ ଯେ -2 -1, 1 0, 4 3, 1 2 ସାମାନ୍ତରିକ ଚିତ୍ର ଗଠନ କରିବେ। ତ ଏଠି ଦେଖିବା, ବିପରୀତ ବାହୁ ଦ୍ୱୟ ଯଦି ସମାନ ହେବ, ଦୈର୍ଘ୍ୟ ସମାନ ହେବ, ତାହେଲେ ଚତୁର୍ଭୁଜଟି ସମାନ୍ତର ଚିତ୍ର ହେବ। ତ ଏର ସ୍ଥାନାଙ୍କ ଲେଖାଗଲା, ବିର, ସିର ଆଉ ଡିର ସ୍ଥାନାଙ୍କ ଲେଖାଗଲା। ତ ଏଠାରେ ଏ ବି ନିର୍ଣ୍ଣୟ କରାଗଲା, କେତେ ହେଲା? √10। ସେଇଭଳି ବି ସି ନିର୍ଣ୍ଣୟ କରାଗଲା √18। ସି ଡି ବାହାର କରାଗଲା √10 ଆଉ ଏ ଡି ବାହାର କରାଗଲା √18। ତ ଏଠାରେ କ'ଣ ହେଇଗଲା? AB equal to CD ହେଇଗଲା ଆଉ BC equal to AD ବା ଡି ଏ ହେଇଗଲା। ତ ପରସ୍ପର ବିପରୀତ ବାହୁ ଯୋଡ଼ା ଯେହେତୁ ସମାନ, ତେଣୁ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ'ଣ କହିଛି? ଦର୍ଶାଅ ଯେ 0 -1, 2 1, 0 3, -2 1 ବିନ୍ଦୁ ଗୁଡ଼ିକ ବର୍ଗଚିତ୍ର ଗଠନ କରିବେ। ତ ଏଠାରେ ସେଇଭଳି ଏ ବିନ୍ଦୁ ନେଇଗଲା ଏଇଟା, ବି ବିନ୍ଦୁ ଏଇଟା, ସି ବିନ୍ଦୁ ଏଇଟା, ଡି ବିନ୍ଦୁ ଏଇଟା। ତ ଲେଖାଗଲା ଏ ବି ସି ଡି। ତ ଏ ବି ନିର୍ଣ୍ଣୟ କରିବା ଫାଷ୍ଟ। ଏ ବି ହେଲା √8, ସେଇଭଳି ବି ସି ମଧ୍ୟ √8 ହେଲା, ସି ଡି ହେଇଗଲା √8, ସେଇଭଳି ଏ ଡି ମଧ୍ୟ √8 ହେଇଗଲା। ତ ଏଠାରେ କ'ଣ ହେଲା? AB equal to BC equal to CD equal to AD ହେଇଗଲା। ତ ଏହା ତେଣୁ ରମ୍ବସ୍ ବି ହେଇପାରେ। ତ ରମ୍ବସ୍ ନ ହେବା ପାଇଁ ଆମେ ଏ ସି ନିର୍ଣ୍ଣୟ କରିବା। ତ ରମ୍ବସରେ ବି ଚାରି ବାହୁ ସମାନ ଥାଏ, ବର୍ଗଚିତ୍ରରେ ବି ଚାରି ବାହୁ ସମାନ ଥାଏ। ତ ଆମେ ଯଦି ଏଇ ଚାରି ବାହୁ ମଧ୍ୟରୁ ଗୋଟେ କୋଣ 90 ଡିଗ୍ରୀ ଦେଖାଇଦେବା, ତାହେଲେ ଜାଣିବା ଯେ ଏଇଟା ଗୋଟେ ବର୍ଗଚିତ୍ର। ତ ସେଇଥିପାଇଁ ଏ ସି ନିର୍ଣ୍ଣୟ କରିବା। ଏ ସି କର୍ଣ୍ଣ ନିର୍ଣ୍ଣୟ କରିବା, କ'ଣ ହେବ? ଏ ବିନ୍ଦୁରୁ ସି ବିନ୍ଦୁକୁ ଦୂରତା 0 ମାଇନସ୍ 0ର ସ୍କୋୟାର ମାଇନସ୍ 3 ମାଇନସ୍ 1ର ସ୍କୋୟାର। ତ ଏଇଭଳି ବାହାର କଲେ କ'ଣ ହେବ? 4 ବାହାରିଲା। ତ ଏ ବି ସି ଡି ଚତୁର୍ଭୁଜରେ କ'ଣ, ଏଇଟା ତ ହେଇଥିଲା ପୂର୍ବରୁ। ତ ଏଠି କ'ଣ ରହୁଛି? ଡି ଏର ସ୍କୋୟାର ପ୍ଲସ୍ ସି ଡିର ସ୍କୋୟାର। ଡି ଏ ଆଉ ସି ଡି ବାହୁର ସ୍କୋୟାର କଲେ କ'ଣ ହେଉଛି? √8ର ସ୍କୋୟାର ପ୍ଲସ୍ √8ର ସ୍କୋୟାର, ଯାହାକି ବାହାରୁଛି 8 ପ୍ଲସ୍ 8 16। ସେଇଭଳି ଯଦି ଆମେ ଏ ସି କର୍ଣ୍ଣକୁ ବାହାର କରିବା, ତ ଏ ସି କର୍ଣ୍ଣ ହେଉଛି 4ର ସ୍କୋୟାର 16। ତ ଏଠାରେ ଏ ଡି ସି ସମକୋଣୀ ତ୍ରିଭୁଜରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, କାରଣ ପାଇଥାଗୋରାସ ଏ ଡି, ଡି ସି ଆଉ ଏସ୍। ଏ ଡି ହେଇଗଲା ଉଚ୍ଚତା, ସି ଡି ହେଇଗଲା ଭୂମି ଆଉ ଏ ସି ହେଇଗଲା କର୍ଣ୍ଣ। ଯେହେତୁ AD square plus CD square equal to AC square ହେଇଗଲା, ତ ଡି କୋଣଟା 90 ଡିଗ୍ରୀ ହେଇଗଲା।
ଡି କୋଣଟା 90 ଡିଗ୍ରୀ ହେଲା। ସେଇଭଳି ପ୍ରମାଣ, ସେଇଭଳି ଆମେ ଏ ବି ଆଉ ବି ସି ବାହୁ ନେଇ ଏସିଟା ନିର୍ଣ୍ଣୟ କଲେ ବି କୋଣ ସମକୋଣ ନିର୍ଣ୍ଣୟ କରିପାରିବା। ସେଇଭଳି ବି ଡି କର୍ଣ୍ଣ ନେଇକି ଏ କୋଣ ଆଉ ସି କୋଣ 90 ଡିଗ୍ରୀ ବୋଲି ପ୍ରମାଣ କରିପାରିବା। ତ ଆମ ସେଗୁଡ଼ା ଦୁଇଟା ପ୍ରମାଣ କରିବା ଦରକାର ନାହିଁ। ଏଇ ଗୋଟେରୁ ଆମେ କ'ଣ ଜାଣିବା? ଏ ଡି ସି ସମକୋଣୀ ତ୍ରିଭୁଜ ହେଇଗଲା, ତେଣୁ ଏ କୋଣ, ବି କୋଣ, ସି କୋଣ, ଡି କୋଣ 90 ଡିଗ୍ରୀ, ଯାହାକି ଏ ବି ସି ଡି ଏକ ବର୍ଗଚିତ୍ର ଅଟେ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଦର୍ଶାଅ ଯେ 0 5 -1 2 -4 3 -3 6 ବର୍ଗଚିତ୍ର ଗଠନ କରିବେ। ତ ଏଠାରେ ଲେଖିବା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁର ସ୍ଥାନାଙ୍କ ଲେଖିଦେବା ଏଇଭଳି ଭାବରେ। ତ ଏଠାରେ କ'ଣ ହେଉଛି? A B equal to -1 minus 0ର square, x2 minus x1ର square plus y2 minus y1ର square ଲେଖାଗଲା। ତ ଏହା ବାହାର କରାଗଲା ମାଇନସ୍ ମାଇନସ୍, ଏହା ବାହାର କରାଗଲା ରୁଟ୍ 10 ହେଲା। ସେଇଭଳି ବି ସି ନିର୍ଣ୍ଣୟ କରାଗଲା, ରୁଟ୍ 10 ହେଲା। ସି ଡି ବାହାର କରାଗଲା, ରୁଟ୍ 10 ହେଲା। ଏ ଡି ବାହାର କରାଗଲା, ରୁଟ୍ 10 ହେଲା। ତ ଏ ବି ସି ଡି ଚତୁର୍ଭୁଜରେ କ'ଣ ହେଲା? A B equal to B C equal to C D equal to A D. ତ ପୁଣି କ'ଣ ନିର୍ଣ୍ଣୟ କଲେ? ଏହା ଗୋଟେ ବର୍ଗଚିତ୍ର ହେବା ପାଇଁ ହେଲେ ଡି କୋଣ 90 ଡିଗ୍ରୀ ଦରକାର। ତ କ'ଣ କଲେ ଆମେ? A D square plus C D square, A ଡିର square plus C ଡିର square ନେଲେ, ଯଦି ଏ ସିର ସ୍କୋୟାର ହେବ ତାହେଲେ ଏ ଡି ସି ସମକୋଣୀ ତ୍ରିଭୁଜ ହେବ, ଯାହାର ଡି କୋଣ 90 ଡିଗ୍ରୀ। ତ ଏଇଠି ହେଇଗଲା କ'ଣ? A D square plus C D square equal to root 10ର square plus root 10ର square, ଯାହାକି 10 plus 10 equal to 20 ହେଇଗଲା। ତ ଏ ସିର ସ୍କୋୟାର ହେଇଯିବ। ଏସ୍ ଏରୁ ସିକୁ ଦୂରତା ନିର୍ଣ୍ଣୟ କରିବା, -4 ମାଇନସ୍ 0ର ସ୍କୋୟାର 3 ମାଇନସ୍ 5ର ସ୍କୋୟାର। ତ କ'ଣ ହେଇଗଲା? -4ର ସ୍କୋୟାର ଯାହାକି 16, ମାଇନସ୍ 2ର ସ୍କୋୟାର ଯାହାକି 4, 20 ବାହାରିଗଲା। ତ A D square plus C D square equal to A C square ହେଇଗଲା। ତ ସେଥିପାଇଁ ତେଣୁ ଏ ଡି ସି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ହେଉଛି ଏ ସି, ତେଣୁ ଏ ବି ସି ଡି ଏକ ବର୍ଗଚିତ୍ର। ଭିଟା ଦେଖିବା। ଦର୍ଶାଅ ଯେ -2 3 -4 1 -1 -6 0 -4 4 ଏକ ଆୟତଚିତ୍ର ଗଠନ କରେ। ତ ଆୟତଚିତ୍ର ଗଠନ ପାଇଁ ବିପରୀତ ବାହୁ ସମାନ ହେବା ଦରକାର, ଆଉ ଏଇ କୋଣ ଏଇ କୋଣ 90 ଡିଗ୍ରୀ, ଏଇ କୋଣ ଏଇ କୋଣ 90 ଡିଗ୍ରୀ ହେବା ଦରକାର। ତ ମନେକର ଏ ବି ସି ଡି ଚତୁର୍ଭୁଜରେ ଏ ଏଇଟା, ବି ଏଇଟା, ସି ଏଇଟା, ଡି ଏଇଟା ଲେଖିଦେଲେ। ତାପରେ ଏ ବି ନିର୍ଣ୍ଣୟ କରିବା। ଏ ବି ହେଲା x2 minus x1ର square plus y2 minus y1ର square, ଯାହାକି ହେଲା ବାହାରିଲା -2ର ସ୍କୋୟାର 4, -4ର ସ୍କୋୟାର 16, ଯାହାକି 20 ବାହାରିଲା। ସେଇଭଳି ବି ସି ଯଦି ଆମେ ବାହାର କଲେ, ବି ସି ବାହାରିଲା ରୁଟ୍ ଓଭର ଅଫ୍ 5, ସି ଡି ବାହାରିଲା ରୁଟ୍ 20, ଏ ଡି ପୁଣି ବାହାରିଲା ରୁଟ୍ ଓଭର ଅଫ୍ 5। ତ ଏଠି ଏ ବି ଯେତେ ବାହାରିଥିଲା ସି ଡି ସେତିକି ବାହାରିଛି ସେ, ଆଉ ବି ସି ଯେତେ ବାହାରିଥିଲା ଏ ଡି ସେତିକି ବାହାରିଛି। ତ ବିପରୀତ ବାହୁ ପରସ୍ପର ସମାନ ହେଇଗଲା। ପୁଣି ଏବେ ଦେଖିବା ଡି କୋଣ ଆଉ ବି କୋଣ, ଏ କୋଣ ସି କୋଣ 90 ଡିଗ୍ରୀ ହେଉଛି କି ନାହିଁ। ତ ଏଠି କ'ଣ ଦେଖିଲେ? A C equal to A C ନିର୍ଣ୍ଣୟ କରିବା କର୍ଣ୍ଣ। ତ ଏ ସି କର୍ଣ୍ଣ ହେଇଗଲା 5। ତ ଏ ଡି ସି ତ୍ରିଭୁଜରେ କ'ଣ ହେଲା? A D square plus D C square. ଏଇ ତ୍ରିଭୁଜରେ ଏ ଡି ସି ତ୍ରିଭୁଜରେ A D square plus D C square equal to A C square ହେଇଯାଉଛି। ତ ସେଇଥିପାଇଁ ଡି କୋଣଟା ସମକୋଣ ହେବ। A D square plus D C square ହେଇଗଲା 25, A C square equal to 25। ତ ଏଠାରେ A D square plus D C square equal to A C square, A D C ଏକ ସମକୋଣୀ ତ୍ରିଭୁଜ। ସେହିପରି ଏ ବି ସି ତ୍ରିଭୁଜରେ ବି କୋଣ ଏକ ସମକୋଣ ବୋଲି ପ୍ରମାଣ କରାଯାଇପାରେ। ବି ଡି କର୍ଣ୍ଣ ନେଇ ଏ କୋଣ ଇକ୍ୱାଲ୍ ଟୁ ସି କୋଣ 90 ଡିଗ୍ରୀ ହେଇଯିବ ନିର୍ଣ୍ଣୟ କରାଯାଇପାରେ। ସୁତରାଂ ଯେହେତୁ ଏ ବି ସି ଡି ଚତୁର୍ଭୁଜରେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ ଡି କୋଣ 90 ଡିଗ୍ରୀ ହେଇଗଲା, ସେଇଥିପାଇଁ ଆଉ କ'ଣ ହେଲା? A B equal to C D ବିପରୀତ ବାହୁ, B C equal to A D ବିପରୀତ ବାହୁ ସମାନ, ତେଣୁ ଏ ବି ସି ଡି ଏକ ଆୟତଚିତ୍ର ହେଇଗଲା।